ଦେଖାଯାଉଛି।
ଓକେ, ଦେଖନ୍ତୁ, ସମ୍ଭାବ୍ୟ ବାତ୍ୟାକୁ ନେଇକି କ'ଣ ରହିଥିଲା ପ୍ରସ୍ତୁତି ବୈଠକ ଆପଣ?
ସମ୍ଭାବ୍ୟ ବାତ୍ୟା ପାଇଁ ଆଜି ଏନ୍ଏସି, ପିପିଲି ଏନ୍ଏସିରେ ପ୍ରଥମ ବୈଠକ କରିଥିଲୁ। ତାପରେ ପିପିଲି ବ୍ଲକ ଏବଂ ବର୍ତ୍ତମାନ ଡେଲାଙ୍ଗ ବ୍ଲକରେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନଙ୍କର ଉପସ୍ଥିତିରେ ଆଲୋଚନା ହେଇଥିଲା। ବିଡ଼ିଓଙ୍କୁ ମଧ୍ୟ ଭେଟିଥିଲୁ, ପିପିଲି ବ୍ଲକ ଏବଂ ଡେଲାଙ୍ଗ ବ୍ଲକ ବିଡ଼ିଓଙ୍କୁ, ଏବଂ ତାଙ୍କୁ ମଧ୍ୟ ସେଇ ନିବେଦନ ଥିଲା, ଆମ ନେତା ନବୀନ ବାବୁଙ୍କର ଯେଉଁ ବାର୍ତ୍ତା ଜିରୋ କ୍ୟାଜୁଆଲିଟିକୁ ଲକ୍ଷ୍ୟ ରଖିକି ସବୁ ପ୍ରକାରର ସରକାରୀ ସୁବିଧା ଯେମିତି ଜନସାଧାରଣଙ୍କ ପାଖରେ ଠିକ୍ ସମୟରେ ପହଞ୍ଚି ପାରିବ। ଏବଂ ଯେହେତୁ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ସବୁ ବର୍ଷ ପ୍ରାୟତଃ ବନ୍ୟା ବାତ୍ୟାରେ ପ୍ରଭାବିତ ହୁଏ, ତ ଲୋକମାନଙ୍କର ଯେମିତି କିଛି ଅସୁବିଧା ନ ହୁଏ, ସେଇ ସବୁ ସରକାରୀ ସୁବିଧା ଯେମିତି ତାଙ୍କ ପାଖରେ ପହଞ୍ଚିବ। ଏବଂ ଯେହେତୁ ବାତ୍ୟାରେ ଥଇଥାନ କରିବା ପାଇଁ ପଡ଼େ ବା ବାତ୍ୟା ଆଶ୍ରୟସ୍ଥଳୀକୁ ଆଣିବା ପାଇଁ ପଡ଼େ, ସେଇ ସୁବିଧା କରିବା ପାଇଁ, ପିଇବା ପାଣିର ସୁବିଧା କରିବା ପାଇଁ ଏବଂ ତା ସହିତ ଜରୁରୀ ମେଡ଼ିସିନ, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଏବଂ ଗୋ ଖାଦ୍ୟ ମଧ୍ୟ ସବୁ ସୁବିଧା ଯେମିତି ପହଞ୍ଚେଇ ହେବ ଠିକ୍ ସମୟରେ, କ'ଣ ଆରେଞ୍ଜମେଣ୍ଟ ହେଇଛି। ଯେହେତୁ ଗତକାଲି ଦୁଇଟି ବ୍ଲକ ଏବଂ ଏନ୍ଏସିରେ ମଧ୍ୟ ପ୍ରିପାରେଟରୀ ମିଟିଂ ଥିଲା, ସରକାରୀ ମିଟିଂ ଥିଲା, ସେଇ ବିଷୟରେ ଆଲୋଚନା ହେଇଥିଲା। ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ଙ୍କୁ ମଧ୍ୟ ମୁଁ ନିବେଦନ କରିଛି। ସମସ୍ତ ଜନସାଧାରଣ ମଧ୍ୟ, ଇଲେକ୍ଟେଡ଼ ମେମ୍ବର ମଧ୍ୟ ଥିଲେ। ଆମ ସମସ୍ତଙ୍କର ସେଇ ଗୋଟିଏ ଲକ୍ଷ୍ୟ, ଯେମିତି ସମସ୍ତେ ସୁରକ୍ଷିତ ରହିବେ ଏବଂ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦରେ ଡେଲାଙ୍ଗ ପିପିଲିରେ ଯେମିତି କିଛି କ୍ଷୟକ୍ଷତି ନ ହେଉ କି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ସେଇ ଦିଗରେ ଆଲୋଚନା କରିଥିଲୁ।
ଦେଖନ୍ତୁ, ପରବର୍ତ୍ତୀ ବାତ୍ୟାର ପରବର୍ତ୍ତୀ ସମୟରେ।
ଦେଖନ୍ତୁ, ନବୀନ ବାବୁ ଆପଣ ସମସ୍ତେ ଜାଣନ୍ତି, କଥା କମ୍ କାର୍ଯ୍ୟରେ ବେଶୀ ବିଶ୍ୱାସ କରନ୍ତି ଏବଂ ପ୍ରଥମ ଥର ତାଙ୍କର ନେତୃତ୍ୱ ବିନା ଏତେ ବଡ଼ ବାତ୍ୟାକୁ ଆମେ ସାମ୍ନା କରିବା ପାଇଁ ଯାଉଛେ। ତ ଖାଲି ମୁଁ ନୁହେଁ, ସମସ୍ତଙ୍କ ଭିତରେ ସେଇ ଡର ଭୟ ରହିଛି ଯେ ବର୍ତ୍ତମାନ ଯେହେତୁ ନୂଆ ସରକାର, ନୂଆ ବିଧାୟକ, ନୂଆ ସାଂସଦ, ସେମାନେ କେମିତି ୟାକୁ ସାମ୍ନା କରିବେ। ତ ନବୀନ ବାବୁ ମଧ୍ୟ ସେଇ ବାର୍ତ୍ତା ଆମ ସମସ୍ତଙ୍କୁ ଦେଇଛନ୍ତି, ଯେମିତି କିଛି କ୍ଷୟକ୍ଷତି ନ ହୁଏ, ଜିରୋ କ୍ୟାଜୁଆଲିଟି, ତାଙ୍କର ସଦାବେଳେ ସେଇ ବାର୍ତ୍ତା ଥାଏ, ସେଇ ଦିଗରେ କାର୍ଯ୍ୟ କରିବା ପାଇଁ। ଏବଂ ସେଇ ଦିଗରେ ଆମେ ସମସ୍ତେ ମିଳିତ ଉଦ୍ୟମରେ ସମସ୍ତ ଆପଣମାନଙ୍କ ଜରିଆରେ ମଧ୍ୟ, ଯେହେତୁ ଆପଣମାନଙ୍କର ଜରିଆରେ ଲୋକମାନଙ୍କ ପାଖରେ ବାର୍ତ୍ତା ପହଞ୍ଚିବ, ସମସ୍ତଙ୍କୁ ନିବେଦନ ରହିବ, ଯେଉଁଠି ଅସୁବିଧାର ସମ୍ଭାବନା ଅଛି, ଦୟାକରି ଏ ଯେଉଁ ସେଲ୍ଟର ଅଛି ସେଲ୍ଟରକୁ ପଳାଇବେ, ବାତ୍ୟା ଆଶ୍ରୟସ୍ଥଳୀକୁ ପଳାଇବେ, ଯେଉଁଠି ସ୍କୁଲ ଘର ଯେଉଁ ଟେମ୍ପୋରାରୀ ସେଲ୍ଟର ହେଇଛି ସେଠିକି ପଳାଇବେ ଏବଂ ସରକାରୀ ସୁବିଧା ଯେମିତି ସବୁ ଠିକ୍ ସମୟରେ ପହଞ୍ଚିବ, ରନ୍ଧା ଖାଦ୍ୟଠୁ ନେଇକି ପିଇବା ପାଣିଠୁ ନେଇକି ଜରୁରୀ ମେଡ଼ିସିନ ପର୍ଯ୍ୟନ୍ତ ଏବଂ ତା ସହିତ ମେଡ଼ିକାଲ ସୁବିଧା।
ଆମର ଯେଉଁ ବାତ୍ୟା ପ୍ରସ୍ତୁତି ଥିଲା, କ'ଣ ରହିଥିଲା?
ବାତ୍ୟା ପାଇଁ ଆମେ, ସମ୍ଭାବ୍ୟ ବାତ୍ୟା ପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ। କାଲି ସରକାର ତରଫରୁ ବିଧାୟକ ଆସିଥିଲେ, ଆଜି ବି ମୋର ବିଧାୟକ, ପୂର୍ବତନ ବିଧାୟକ ଆସିଥିଲେ ଏବଂ ସବୁ ପ୍ରସ୍ତୁତି ପାଇଁ କ'ଣ କ'ଣ ହେଇଥିଲା କାଲିର ପ୍ରୋଗ୍ରାମ, ଆଜି ଆମେ ସବୁ ଜଣେଇଲୁ। କେମିତି ଆମର, କିପରି ଆମର ଏଇ ଡେଲାଙ୍ଗ ପିପିଲିରେ ଲୋକମାନେ ଭଲରେ ରହିବେ ଏବଂ ଆମେ ବି ବହୁତ ବାତ୍ୟା ସାମ୍ନା କରିଛୁ, କେମିତି ସାମ୍ନା କରିବା କଥା ଆମେ ନିଶ୍ଚୟ କରିବୁ ନିଶ୍ଚୟ। ଆଉ ଯାହା ଯାହା ଅସୁବିଧା ଅଛି ଲୋକମାନଙ୍କ ପାଖରେ ପହଞ୍ଚିବୁ ଆମେ। ଯେପରି ସାମ୍ନା ହେବ ଭଲରେ, ଜିରୋ କାଜୁଆଲିଟି ରହିବ, ସେପରି ଆମେ ବ୍ୟବସ୍ଥା କରୁଛୁ। ସବୁ ସରପଞ୍ଚ, ନୋମିନି ଏବଂ ଆଶା, ଅଙ୍ଗନବାଡ଼ି ୱାର୍କର, ତାଙ୍କର ଗୋଟେ ଗ୍ରୁପ୍ କରିଛୁ, ବ୍ଲକରେ ବି ଗ୍ରୁପ୍ କରିଛୁ। ନିଶ୍ଚୟ ଭଗବାନଙ୍କ ମହିମାରେ, ପ୍ରଭୁ ଜଗନ୍ନାଥଙ୍କ ମହିମାରେ ସେ ବାତ୍ୟା ନ ଆସୁ, କିନ୍ତୁ ଆମେ ପ୍ରସ୍ତୁତ ହୋଇକି ଅଛୁ ସମ୍ଭାବ୍ୟ ବାତ୍ୟା ପାଇଁ। ରେଡ଼୍, ୟେଲୋ, ହଳଦିଆ, ନୀଲା, ଓଳିଆ, ଆରେ କହୁଛି ପରା, କମଳା, ସବୁଜ।
ବର୍ତ୍ତମାନ ଏନ୍ଏସିକୁ ଯାଇଥିଲେ, ରିଭ୍ୟୁ ମିଟିଂ ହେଇଥିଲା, କ'ଣ ରହିଥିଲା?
ନିଶ୍ଚିତ ଭାବେ ଆମେ ପୂର୍ବତନ ବିଧାୟକଙ୍କୁ ଧନ୍ୟବାଦ ଦେବୁ। ଯାହା ହଉ, ସେ ଆମ ପିପିଲି ଏନ୍ଏସି ଯାଇଥିଲେ, ଗସ୍ତ କରିଥିଲେ, ଭଲ ମନ୍ଦ ବୁଝିଥିଲେ। ତାପରେ ଆମେ କାଲି ସରକାରୀ ମିଟିଂ ଆମର ଡକା ହେଇଥିଲା। ତା ଦେହରେ ବିଭିନ୍ନ ପ୍ରକାର ପ୍ରିପାରେସନ୍ ଯେଉଁ ଆମେ କରୁଥିଲୁ, ତା ବିଷୟରେ ତାଙ୍କୁ ସମୀକ୍ଷା ସୂଚନା ଦେଲୁ ଏବଂ ଆମେ ସବୁ ପ୍ରକାର ଏନ୍ଏସି ପାଇଁ ବ୍ୟବସ୍ଥା କରୁଛୁ, ମଧ୍ୟ ପ୍ରସ୍ତୁତ ଅଛୁ। ପାଣିଠୁ ନେଇ ରନ୍ଧା ଖାଦ୍ୟ ହେଉ, ଶୁଖିଲା ଖାଦ୍ୟ ହେଉ, ମେଡ଼ିସିନ ହେଉ, ଆମେ ମେଡ଼ିକାଲ ଯେଉଁମାନେ ଥିଲେ ସେମାନେ ମଧ୍ୟ ଡକା ହେଇଥିଲା, ବିଭିନ୍ନ ଗୋ ଖାଦ୍ୟ ସବୁ ପ୍ରକାର ବ୍ୟବସ୍ଥା କରୁଛୁ ଏବଂ ସବୁ ପ୍ରକାର ଆମେ ପ୍ରସ୍ତୁତ ରହିଛୁ ଲୋକଙ୍କୁ ସାହାଯ୍ୟ କରିବା। କାହିଁକି ଲୋକ ଯେହେତୁ ଆମକୁ ଦୀର୍ଘ ଦିନ ହେଲା ଭରସା କରି ଆମକୁ ନିର୍ବାଚିତ କରିଥିଲେ, ସେଥିପାଇଁ ମୁଁ ପ୍ରତ୍ୟେକ କାଉନସିଲର ଯେଉଁମାନେ ୱାର୍ଡ଼ରେ ସଭ୍ୟ ଅଛନ୍ତି ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛି।
ସମସ୍ତେ ପ୍ରତ୍ୟେକ ଲୋକଙ୍କ ସାଙ୍ଗେ ରୁହନ୍ତୁ, ଲୋକଙ୍କ ପାଖରେ ରହିବେ। ଭଲ ମନ୍ଦ ଯାହା ହେବ ତାକୁ ଆମେ ହେଡ଼୍ କ୍ୱାର୍ଟର ହିସାବରେ ପିପିଲି ଏନ୍ଏସିକୁ ରଖିଛୁ। ତୁରନ୍ତ ପଦକ୍ଷେପ ନିଆଯିବ। ଯେକୌଣସି ମୁହୂର୍ତ୍ତେ, ଯେକୌଣସି ସମୟ, ରାତି ହେଉ ଦିନ ହେଉ, ଯେକୌଣସି ମୁହୂର୍ତ୍ତରେ ଯାହାର ଅସୁବିଧା ହେବ ଆମେ ନିଶ୍ଚିତ ଯାଇ ପହଞ୍ଚିବୁ। ଆମର ପ୍ରଶାସନ ଯେଉଁ ଏନ୍ଏସି ପ୍ରଶାସନ, ସେମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। 8ଟି ଆମ ମାନେ ଆଶ୍ରୟସ୍ଥଳୀ କରାହେଇଛି, 8 ଗୋଟି ରଖାହେଇଛି। ଆଉ ପାଣି ବ୍ୟବସ୍ଥା, ଟ୍ୟାଙ୍କର ବ୍ୟବସ୍ଥା ମଧ୍ୟ କରୁଛୁ। ସବୁ ପ୍ରକାର ବ୍ୟବସ୍ଥା, କୌଣସି ଅସୁବିଧା ହେବନି ବୋଲି ମୋର ଆଶା ଓ ବିଶ୍ୱାସ।